ଅନ୍ଧାରରେ ନେତାଙ୍କ କ୍ୟାରିୟର। କିଛି ଦଳ ଛାଡ଼ିଛନ୍ତି, କିଛି ଦଳରୁ ବିଦା ହୋଇଛନ୍ତି। ଟିକେଟ ନ ପାଇ ନିରାଶ ହୋଇଛନ୍ତି ଅନେକ ନେତା। ରାଜ୍ୟରେ ଚାଲିଛି ପର୍ଯ୍ୟାୟକ୍ରମେ ନିର୍ବାଚନ। ଲୋକେ ଭୋଟ ଦେଇ ବାଛୁଛନ୍ତି ନେତା। ଫଳାଫଳ ଆସିଲେ ଜଣାପଡ଼ିବ ଜିତାପଟ କାହାର। 24 ପାଇଁ ଅନେକ ନେତା ନିରାଶ ହୋଇଛନ୍ତି। ରାଜ୍ୟର ତିନି ପ୍ରମୁଖ ଦଳରୁ କିଛି ନେତା ବିଦା ହୋଇ ସ୍ୱାଧୀନରେ ଲଢୁଛନ୍ତି ତ କିଛି ଟିକେଟ ନ ପାଇବା ଆଶାରେ ଦଳଡିଆଁ ଦେଇଛନ୍ତି। ସାନ୍ତ୍ୱନା ପାଇ ଦଳ କିଛି ନେତାଙ୍କୁ ଷ୍ଟାର ପ୍ରଚାରକର ଦାୟିତ୍ୱ ଦେଇଛି। 24 ନିର୍ବାଚନ ଅନେକ ନେତାଙ୍କ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ବିଜୟ ମହାପାତ୍ର, ସୁରେଶ ରାଉତରାୟ, ରାସେଶ୍ୱରୀ ପାଣିଗ୍ରାହୀଙ୍କ ଭଳି ଆହୁରି ଅନେକ ବରିଷ୍ଠ ନେତା ରାଜନୀତିରୁ ସନ୍ନ୍ୟାସ ନେଇଥିବା ବେଳେ ତଥାଗତ ଶତପଥୀଙ୍କ ଭଳି ନେତା ରାଜନୀତିଠାରୁ ଦୂରେଇ ଯାଇଛନ୍ତି। ନିଜ ନିଜ ଅଞ୍ଚଳରେ ପତିଆରା ବଢ଼ାଇଥିବା ମୁକ୍ତିକାନ୍ତ ମଣ୍ଡଳ ଓ ରଜନୀକାନ୍ତ ସିଂଙ୍କ ଭଳି ନେତା ନିର୍ବାଚନ ନ ଲଢ଼ି ତାଙ୍କ ସ୍ତ୍ରୀଙ୍କୁ ସପୋର୍ଟ କରିଛନ୍ତି। ସେପଟେ ଟିକେଟ ନ ମିଳିବାରୁ ବିଜେଡି ଛାଡ଼ି ବିଜେପିରେ ମିଶିଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଚନ୍ଦ୍ରଶେଖର ସାହୁ, ମନ୍ତ୍ରୀ ତଥା ଚିକିଟି ବିଧାୟିକା ଉଷା ଦେବୀ, ପୂର୍ବତନ ଧାମନଗର ବିଧାୟକ ରାଜୁ ଦାସ, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଭଳି ତୁଙ୍ଗ ନେତାଙ୍କ ରାଜନୈତିକ କ୍ୟାରିୟର ବର୍ତ୍ତମାନ ଝୁଲି ରହିଛି। ଦଳରେ ଥାଇ କାହାକୁ ଟିକେଟ ମିଳିନି ତ ଆଉ କାହାର ଦଳଡିଆଁ ଦେଇ ମଧ୍ୟ ଟିକେଟ ଆଶା ମଉଳିଛି। ତିନି ଦଳରେ ଫୋକସରେ ଅଛନ୍ତି ବର୍ତ୍ତମାନର ଯୁବପିଢ଼ି। ଅନେକ ନିର୍ବାଚନ କ୍ଷେତ୍ରରେ ଏଥର ପୁରୁଖା ଓ ନୂତନ ଚେହେରା ମଇଦାନ ଉପରେ ଲଢ଼ାଲଢ଼ି ହେଉଛନ୍ତି। ଯୁବ ନେତାଙ୍କ କାନ୍ଧରେ ବିଜେଡି, ବିଜେପି ଓ କଂଗ୍ରେସ 24 ନିର୍ବାଚନ ବୈତରଣୀ ପାର କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।